ମହାଶିବରାତ୍ରି ଜାଗର ପାଇଁ ଗଜେଶ୍ୱର ଶୈବପୀଠରେ ଭକ୍ତଙ୍କ ଭିଡ଼। ଆଜି ପବିତ୍ର ମହାଶିବରାତ୍ରି ଜାଗର ଯାତ୍ରା। ମହାଶିବରାତ୍ରି ପାଇଁ ସବୁଠି ଚଳଚଞ୍ଚଳ ଭକ୍ତିମୟ ପରିବେଶରେ ଉଠୁଛି ପଡ଼ୁଛି ବିଭିନ୍ନ ଶୈବପୀଠ। ଦେବଦେବ ମହାଦେବଙ୍କୁ ଦର୍ଶନ କରି ଆଶିଷ ଲାଭ କରିବା ପାଇଁ ଉପାସ ସଙ୍ଗେ ଉଜାଗର ରହିଥାନ୍ତି ଭକ୍ତମାନେ। କେତେବେଳେ ଉଠିବ ମହାଦୀପ, ସମସ୍ତେ ଅପେକ୍ଷାରେ। ଆଜି ପବିତ୍ର ଫାଲ୍ଗୁନ ପକ୍ଷ ଚତୁର୍ଦ୍ଦଶୀ ତିଥି। ମହାଶିବରାତ୍ରି ଲାଗି ଓଡ଼ିଶାର ସବୁ ଶୈବପୀଠ ଚଳଚଞ୍ଚଳ। ଅନ୍ଧକାରକୁ ଦୂର କରି ଦୀପାଳି ଆଲୋକର ପର୍ବ ହେଉଛି ଜାଗର। ଆଉ ଶିବ ମନସ୍କ ଶ୍ରଦ୍ଧାଳୁଙ୍କ ଓಂ ନମ ଶିବାୟରେ ଚଳଚଞ୍ଚଳ ହୋଇଉଠିଛି ଶୈବପୀଠ। ଆଉ ଯେତେବେଳେ ସନ୍ଧ୍ୟା ହୁଏ, ସବୁ ଶ୍ରଦ୍ଧାଳୁମାନେ ଏକ ଦୀପ ଜାଳି ବସିଥାନ୍ତି। ଦୀପର ଆଲୋକରେ ସାରା ଜଗତ ଆଲୋକିତ ହୋଇଯାଏ। ଜାଗର ଯାତ୍ରା ଅବସରରେ ମହାକାଳପଡ଼ା ବ୍ଲକର ଦେଉଳପଡ଼ାର ସର୍ବପୁରାତନ ଗଜେଶ୍ୱର ଶିବ ମନ୍ଦିରରେ ଦିନତମାମ ଭକ୍ତଙ୍କ ସମାଗମ ଲାଗି ରହିଥିବା ଦେଖିବାକୁ ମିଳିଛି। ପୀଠ ଗଜେଶ୍ୱର ଶିବ ମନ୍ଦିରରେ ଆଜି ସକାଳୁ ଠାକୁରଙ୍କ ପହଡ଼ ଖୋଲାଯିବା ପରେ ଯଥା ରୀତିନୀତି ଅନୁଯାୟୀ ପ୍ରାତଃକାଳରେ କଳସ ଶୋଭାଯାତ୍ରା ଏବଂ ସ୍ୱତନ୍ତ୍ର ନୀତିକାନ୍ତି ସହିତ ମନ୍ଦିରରେ ମହାଦେବଙ୍କ କର୍ପୂର ଆଳତି, ବାତି ଆଳତି ଏବଂ ଭୋଗ ଲାଗି ସ୍ୱତନ୍ତ୍ର ଭୋଗ ଲାଗି ଆରିସା ପିଠା, ମଣ୍ଡା, କାକରା, ପଞ୍ଚାମୃତ ଭୋଗ ଲାଗି ହୁଏ। ପରେ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଟ୍ରଷ୍ଟ ପକ୍ଷରୁ ବ୍ୟାରିକେଡ୍ କରାଯାଇ ଭକ୍ତମାନେ ବ୍ୟାରିକେଡ୍ରେ ଧାଡ଼ିରେ ରହି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ବହୁ ଦୂର ଦୂରାନ୍ତରରୁ ଭକ୍ତମାନେ ଠାକୁରଙ୍କ କୃପା ଲାଭ ପାଇଁ ଏ ପୀଠକୁ ଧାଇଁ ଆସିଥିଲେ। ଶ୍ରଦ୍ଧାଳୁମାନେ ବାବାଙ୍କ ନିକଟରେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଭିଡ଼ ଜମାଇଥିଲେ। ବିଶ୍ୱାସ ରହିଛି, ଶିବରାତ୍ରି ଦିନ ବାବାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପାପରୁ ମୁକ୍ତି ମିଳେ। ଏପଟେ ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଟ୍ରଷ୍ଟ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ମହାଦୀପ 10ଟା 30ରେ ଉଠିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ମନ୍ଦିର ଟ୍ରଷ୍ଟ ତରଫରୁ ଶ୍ରଦ୍ଧାଳୁଙ୍କ ପାଇଁ ପଣା ଓ ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଛି।
ଅଦ୍ୟ ମହାଶିବରାତ୍ରି। ଆଜି ପ୍ରାତଃକାଳରେ କଳସ ଶୋଭାଯାତ୍ରା ଏବଂ ସ୍ୱତନ୍ତ୍ର ନୀତିକାନ୍ତି ସହିତ ମନ୍ଦିରରେ ମହାପ୍ରଭୁଙ୍କର କର୍ପୂର ଆଳତୀ, ବାତି ଆଳତୀ ଏବଂ ଭୋଗ ଲାଗି, ସ୍ୱତନ୍ତ୍ର ଭୋଗ ଲାଗି ଆମର ଆରିସା ପିଠା, ମଣ୍ଡା କାକରା ଏବଂ ପଞ୍ଚାମୃତ ଇତ୍ୟାଦି ଭୋଗ ସମାପନ ହେଲା ପରେ ଆମେ ନଦୀକି କଳସ ଶୋଭାଯାତ୍ରା ନେଇଗଲୁ ଏବଂ କଳସ ଶୋଭାଯାତ୍ରା ପରେ ମନ୍ଦିରରେ ଓଁ ନମ ଶିବାୟ କୀର୍ତ୍ତନ ବହୁ ଅନାଦି କାଳରୁ ଚାଲିଛି ଏଠାରେ। ଏବଂ ତତ୍ ସହିତ ସନ୍ଧ୍ୟା ସମୟରେ ଆମର ସ୍ୱତନ୍ତ୍ର ନୀତିକାନ୍ତି ସହିତ ଆମର ଭଜନ ସହ ଆମର ସମାରୋହ ଚାଲିଛି। ଏହା ଦୀର୍ଘ 10:30 ପର୍ଯ୍ୟନ୍ତ ଚାଲିବ। ପରେ ପରେ ମହାପ୍ରଭୁଙ୍କର ଆମର ସ୍ୱତନ୍ତ୍ର ନୀତିକାନ୍ତି ହେବ। ନୀତିକାନ୍ତିରେ କ'ଣ ହେବ ନା ଆମର ମହାଦୀପ ଉଠିବ। 10:30 ସମୟରେ ଆଜି ମହାଦୀପ ଉଠିବ ସ୍ୱତନ୍ତ୍ର ନୀତିକାନ୍ତି ସହିତ। ସ୍ୱତନ୍ତ୍ରତା ରହିଛି। ଇଏ ମହାଦୀପ ଜାଗର ଦୀପ ଆଜି ହରିହର ଭେଟ ହେବେ ଆଜି।
ପ୍ରଥମେ ମୋର ଆରାଧ୍ୟ ଦେବତା ମହାଦେବଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ ଜଣାଉଛି। ଆଉ ତାଙ୍କୁ ସିଏ ଦେବତାଙ୍କ ଭିତରେ ମହାନ ବୋଲି ଆମେ ତାଙ୍କୁ ମହାଦେବ ବୋଲି କହୁଛେ। ଯେତେବେଳେ ବିଷ୍ଣୁ ପୁରାଣରେ ଲେଖା ହେଇଛି ଯେ ଯେତେବେଳେ କ୍ଷୀରସାଗର ମନ୍ଥନ ହେଲା, ସେତେବେଳେ ବାସୁକୀକୁ ଦଉଡ଼ି ରୂପେ ଧରାଯାଇଥିଲା। ବାସୁକୀ ଯେତେବେଳେ ତାକୁ କଷ୍ଟ ହେଲା, ସେ ଯେତେବେଳେ ଗରଳ ବାନ୍ତି କଲା, ସେ ଗରଳ ଅତ୍ୟନ୍ତ ବିଷପୂର୍ଣ୍ଣ ଥିଲା, ଯାହାକି ଆମ ସଂସାରକୁ ନଷ୍ଟ କରିଦେଇଥାନ୍ତା ସେ। କିନ୍ତୁ ଆମ ଆରାଧ୍ୟ ଦେବତା ଏଇ ମହାଦେବ ସେଇ ସଂସାରକୁ ରକ୍ଷା କରିବା ପାଇଁ ସିଏ ସେ ଗରଳକୁ ପିଇ ଦେଇଥିଲେ, ଯାହାଫଳରେ କି ସେ ଚେତା ହରାଇ ଦେଇଥିଲେ। ସେ ଚେତା ଶୂନ୍ୟଙ୍କୁ ତାକୁ ଚେତାକୁ ଫେରାଇ ଆଣିବା ପାଇଁ ଆମେ ତାକୁ ସମସ୍ତେ ଜାଗର ଉଜାଗର ରହିକିରି ଦୀପ ଜାଳିକିରି ଜାଗର ପାଳନ କରୁଥିଲେ। ସେଥିପାଇଁ ଆମେ ଜାଗର ଆଜି ପାଳନ କରୁଛେ। ଆଉ ଏଠି ବି ବହୁତ ଲୋକ, ସମସ୍ତେ ବାପା ମା ଭାଇ ଭଉଣୀ କେତେ ଲୋକ ଆସନ୍ତି, ବିଭିନ୍ନ ପ୍ରକାର ତାଙ୍କର ମନର ମାନସିକ ନେଇକିରି ଆସିକି ଦୀପ ଜାଳୁଛନ୍ତି। ଠାକୁରଙ୍କୁ ପ୍ରାର୍ଥନା କରୁଛି ସମସ୍ତଙ୍କ ମାନସିକ ପୂରଣ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।
ଆଜିକି 23 ବର୍ଷ ଧରିକିରି ଦେବଦେବ ମହାଦେବଙ୍କ ଟ୍ରଷ୍ଟ ବୋର୍ଡ଼ରେ ମୁଁ ମେମ୍ବର ହିସାବରେ କାର୍ଯ୍ୟରତ ଅଛି। ଆମର ଏ ମନ୍ଦିର କାହିଁ କେଉଁ ଅନାଦି କାଳରୁ ଦେବଦେବ ମହାଦେବ ଆମ ଆଠ ଖଣତା 16 ମୌଜିର ଆସ୍ଥା ଆଉ ବିଶ୍ୱାସର ପ୍ରତୀକ। ଏ ଦେବଦେବ ମହାଦେବ ଅନେକ ଦିନରୁ କାହିଁ ଏଠି ବିରାଜମାନ। ଏ ମନ୍ଦିର ତିଆରି, ମନ୍ଦିର ପ୍ରତିଷ୍ଠା ଏବଂ ଠାକୁର ବିରାଜମାନ କରିବାର କିଛି ଇତିବୃତ୍ତି ଆଜି ପର୍ଯ୍ୟନ୍ତ କିଛି ମିଳିନି ବା କିମ୍ବଦନ୍ତୀ ଭିତରେ କେଉଁଠି କିଛି ତାର କିଛି ଚିହ୍ନବର୍ଣ୍ଣ ଆଜି ପର୍ଯ୍ୟନ୍ତ ମିଳିପାରିନି।
ମଝିରେ ଗହଣ ଦଳ ଆସିଥିଲେ। ଆମେ ଭାବୁଥିଲୁ ସେମାନେ କିଛି ଉନ୍ମୋଚନ କରିବେ, କିଛି ଉଦ୍ଘାଟିତ କରିବେ, କେବେ ଏ ମନ୍ଦିର ଗଠନ ହେଇଥିଲା, କ'ଣ ହେଇଥିଲା, କିନ୍ତୁ ସେଟା ସମ୍ଭବ ହେଇପାରିଲାନି। କିନ୍ତୁ ଗୋଟାଏ କଥା, ଏ ଦେବଦେବ ମହାଦେବ ହେଉଛନ୍ତି ଆମ ଆଠକଣତା ଷୋଳ ମୌଜିର ଆଶା ଓ ଆସ୍ଥା ଓ ବିଶ୍ୱାସର ପ୍ରତୀକ। ସମସ୍ତେ ବହୁତ ଏଇ ଜାଗର ଆସିଲେ ବହୁତ ବିଶ୍ୱାସର ସହିତ, ବହୁ ଭକ୍ତିର ସହିତ ସମସ୍ତେ ଅନେକ ଆଶା ବିଶ୍ୱାସ ନେଇକରି ଏ ମନ୍ଦିରକୁ ଆସନ୍ତି। ପୁଣି ଆଗାମୀ ବର୍ଷର ଜାଗର କେଉଁ ଦିନ ଆସିବ ତାକୁ ପ୍ରତୀକ୍ଷା କରିକିରି ରୁହନ୍ତି। ତେଣୁ ହେ ଆଶୁତୋଷ, ହେ ମହାଦେବ, ହେ ଦେବଦେବ ମହାଦେବ, ହେ ଭୁଜଗେନ୍ଦ୍ର ହାର, ମୁଁ ଖାଲି ଆଜି ଏ ଦିନରେ ଏତିକି ଠାକୁରଙ୍କ ପାଖରେ ମୁଁ ମିନତି ଜଣାଉଛି, ଆମେ ଆଠକଣତା ଷୋଳ ମୌଜି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ।
ମହାକାଳପଡ଼ାରୁ ସମୀର ପ୍ରସାଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।